କ୍ଷମତାରେ ଯେଉଁମାନେ ବଡ଼ ବ୍ୟବସାୟରେ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଅଛି, ସେମାନେ କ୍ଷମତାଶାଳୀ ଲୋକଙ୍କ ପାଖରେ ରହିବେ। ଏବଂ ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ଉପରେ ଅଭିଯୋଗ ଥିଲା। ଏବେ ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିଲା ପରେ ଆଉ ସେ ଅଭିଯୋଗ ଆସିବ ନାହିଁ, ଆସୁ ବି ନାହିଁ। ଆଉ ତ କେହି କହୁନାହାନ୍ତି ସେ ବିଷୟରେ, କିଏ ଆଲୋଚନା କରୁଛି କି? ଯେତେବେଳେ ବିଜେଡ଼ି ହାରିଲା, ତୁରନ୍ତ ରାଜନୀତିରୁ ସନ୍ନ୍ୟାସ ନେବି ବୋଲିକରି ଅଚ୍ୟୁତ ବାବୁ ଘୋଷଣା କଲେ ଏବଂ ସେ ରାଜନୀତିରୁ ସନ୍ନ୍ୟାସ ନେଇ ବି ଗଲେ। ବିଜେଡ଼ିରୁ ଇସ୍ତଫା ଦେଇଦେଲେ ଏବଂ କହିଲେ ଯେ ମୁଁ ଆଉ ରାଜନୀତିରେ ନାହିଁ। ଏବେ ଶୁଣାଯାଉଛି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଏବଂ ଇତିମଧ୍ୟରେ ଆଉ ଗୋଟେ କଥା ମଧ୍ୟରେ ଘଟିଲା ଯେ ଗୋଟେ ଜଙ୍ଗଲ କିସମ ଜମି ସେ ମାଡ଼ି ବସିଛନ୍ତି ଏବଂ ତାକୁ ଫେରାନ୍ତୁ ବୋଲିକିରି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଗୋଟେ ଚିଠି କରିଥିଲା। ସେ ଚିଠିକୁ ନେଇକରି ନିର୍ବାଚନ ପରେ ପରେ ଗୁଡ଼ାଏ ତୁମ୍ଭି ତୋଫାନ ହେଲା, ଗୁଡ଼ାଏ ଖବରକାଗଜରେ, ଗୁଡ଼ାଏ ଟେଲିଭିଜନ ରିପୋର୍ଟ ବାହାରିଲା। ଏବେ ସେ ବିଷୟରେ ଆଉ କେହି କିଛି କହୁନାହାନ୍ତି। ୟା ଭିତରେ ସେଇଟା ସମସ୍ତେ ଭୁଲି ବି ଗଲେଣି ଯେ ଯେଉଁ 10 ଏକର ଜମି କଥା କୁହାହେଉଥିଲା ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଯେଉଁ ଚିଠି ଲେଖିଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ତା ବିଷୟରେ ଅନୁସନ୍ଧାନ କରୁଛନ୍ତି, କରନ୍ତୁ ବୋଲି ଯେଉଁ କୁହାହେଇଥିଲା, ସେ ସମ୍ପର୍କରେ ଆଉ କେହି ଆଲୋଚନା କରୁନାହାନ୍ତି। ତେଣୁ ଇତିମଧ୍ୟରେ ମୁଁ ଭାବୁଛି ଯେ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ଅଚ୍ୟୁତ ବାବୁ ଭେଟିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଯିଏ କ୍ଷମତାରେ ରହିଲା, ଯିଏ ଶାସନରେ ରହିଲା, ଅଚ୍ୟୁତ ବାବୁ ତାଙ୍କର ଲୋକ। ଏଇଟା ତ ସବୁବେଳେ ହେଇ ଆସିଛି ଯେ କ୍ଷମତାରେ ଯେଉଁମାନେ ବଡ଼ ବ୍ୟବସାୟରେ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଅଛି, ସେମାନେ କ୍ଷମତାଶାଳୀ ଲୋକଙ୍କ ପାଖରେ ରହିବେ। ଏବଂ ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ଉପରେ ଅଭିଯୋଗ ଥିଲା। ଏବେ ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିଲା ପରେ ଆଉ ସେ ଅଭିଯୋଗ ଆସିବ ନାହିଁ, ଆସୁ ବି ନାହିଁ। ଆଉ ତ କେହି କହୁନାହାନ୍ତି ସେ ବିଷୟରେ, କିଏ ଆଲୋଚନା କରୁଛି କି? ଅଚ୍ୟୁତ ବାବୁ ତ ବର୍ତ୍ତମାନ ଫ୍ରି ଲୋକ ନା, ସେ ତ ଆଉ ବିଜେଡ଼ିରେ ନାହାନ୍ତି। ସେ ତ ବିଜେଡ଼ି, ସେ ତ କହିଲେ ରାଜନୀତିରୁ ସନ୍ନ୍ୟାସ ନେଇକରି ଯେତେବେଳେ ସେ ପୁଣି ରାଜନୀତିକ ସ୍କିମ୍କୁ ପ୍ରଶଂସା କରୁଛନ୍ତି, ତେଣୁ ସେ ଯେଉଁ ସେତେବେଳେ ଯେଉଁ କହିଥିଲେ ଯେ ମୁଁ ସନ୍ନ୍ୟାସ ନେଉଛି, ସେ ସନ୍ନ୍ୟାସ ନେବାଟା ଗୋଟେ ପ୍ରକାର ପ୍ରତାରଣା ଥିଲା। ଏବେ ସେ ପୁଣି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଶଂସା କରିବେ, ତାର ପ୍ରଚାର କରିବେ। କ୍ଷମତା ଯାହା ହାତରେ, ଅଚ୍ୟୁତ ବାବୁ ତା ସାଙ୍ଗରେ ରହିବାକୁ ବାଧ୍ୟ। ଏଇଟା ହେଉଛି ସେମାନଙ୍କର କମ୍ପଲସନ୍। କାରଣ ସେମାନଙ୍କର ଯେଉଁ ଭଳିଆ ବିଜନେସ୍ ଚେନ୍ ଅଛି, ସେମାନଙ୍କର ଯେଉଁ ଭଳିଆ ସ୍ୱାର୍ଥ ଅଛି, ସେଥିରେ ସେମାନଙ୍କୁ କ୍ଷମତାରେ ଥିବା ଲୋକଙ୍କ ପାଖରେ। ତେଣୁ ଯେଉଁମାନେ ଏଇ ଯେଉଁ ବିଭିନ୍ନ କର୍ମୀମାନେ, ସୂଚନା ଅଧିକାର କର୍ମୀମାନେ, ସେମାନେ ଯେତେବେଳେ ବହୁତ ପାଟିତୁଣ୍ଡ କରୁଥିଲେ ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ, ସେମାନେ ବର୍ତ୍ତମାନ ଗତ କିଛି ବର୍ଷ, କିଛି ମାସ ହେଲାଣି କାହିଁକି ଚୁପ୍ ଅଛନ୍ତି ମୁଁ ଜାଣିନି। ମାନେ କ'ଣ ପାଇଁ? ଯେତେବେଳେ ଆପଣମାନେ ସେତେବେଳେ ତ ବହୁତ କଥା କହୁଥିଲେ ନା, ବିଜେପି ନେତା ଥିବା ବେଳେ ଲୋକ କରପ୍ଟ ହେଇକି ଥାଆନ୍ତି, ସେମାନେ ବିଜେପିକୁ ଚାଲି ଆସିଲେ ଭଲ ହେଇଯାଆନ୍ତି। ୱାସିଂ ମେସିନ୍ ଅଛି ଯେ ବିଜେପିକୁ ଯିଏ ଆସିଲା, ସେ ଯେତେ କରପ୍ଟ ହେଇଥିଲେ ମଧ୍ୟ ଭଲ। ଯେମିତି ମଧୁ କୋଡ଼ା ଚାଲି ଆସିଲେ, ବର୍ତ୍ତମାନ 4000 କୋଟି କୋଇଲା ସ୍କାମ୍ର ମୁଖ୍ୟ ଆସାମୀ ଏବଂ ଅଭିଯୁକ୍ତ, ଖାଲି ଆସାମୀ ନୁହଁ, ଦଣ୍ଡିତ ଆସାମୀ, ସିଏ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ବସିକରି ମିଟିଂ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।